ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ କାମାକ୍ଷାନଗରଠାରେ ଭବ୍ୟ ସ୍ଵାଗତ ସମ୍ବର୍ଦ୍ଧନା। ଓଡ଼ିଶା ହେବ ବିଶ୍ୱ ହକି ହବ୍ ବୋଲି ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ବାସ୍ତବରେ ପରିଣତ କରିବା ପାଇଁ ଓଡ଼ିଶା ଆୟୋଜନ କରୁଛି ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ, ଯାହା ଆଗାମୀ 13 ତାରିଖରୁ ଆରମ୍ଭ ହୋଇ 29 ତାରିଖ ଯାଏ ଚାଲିବ। ସାରା ବିଶ୍ୱର ଖେଳାଳି ଓ ଖେଳପ୍ରେମୀ ଦର୍ଶକମାନେ ଧାଇଁ ଆସିବେ ଓଡ଼ିଶା। ଏହି କ୍ରମରେ ଏହି କ୍ରୀଡ଼ା ମହାକୁମ୍ଭ ଓ ଟ୍ରଫି ସାରା ଦେଶରେ ଭ୍ରମଣ କରି ଓଡ଼ିଶା ଫେରିଆସି ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରୁଛି। ଆଜି ଏହି ଟ୍ରଫି ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରୁ ବାହାରି ପୂର୍ବାହ୍ନରେ କାମାକ୍ଷାନଗରଠାରେ ପହଞ୍ଚିଥିଲା। ଏହି ଟ୍ରଫିକୁ ସ୍ୱାଗତ ପାଇଁ ଜିଲ୍ଲା ପ୍ରଶାସନ ସମେତ ଉପଖଣ୍ଡ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଟ୍ରଫି ମହୁଲପାଳଠାରେ ପହଞ୍ଚିବା ପରେ ସେଠାରୁ ରାଜ୍ୟ ପୂର୍ତ୍ତ, ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଭୁବନ ନଗରପାଳ ଶୁଭେନ୍ଦୁ ସାହୁ, କାମାକ୍ଷାନଗର ନଗରପାଳ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ସିପ୍ରା ବରାଳ, ଅତିରିକ୍ତ ଜିଲ୍ଲାପାଳ ଉପଖଣ୍ଡ ମାଜିଷ୍ଟ୍ରେଟ୍ ଜ୍ୟୋତିଶଙ୍କର ସାହୁ, ଭୁବନ ତହସିଲଦାର ରୋଜାଲିନ ବେହେରା, ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁ, ବିଡିଓ କଲ୍ୟାଣ ସୌରଭ ଦାସ ଭବ୍ୟ ସ୍ୱାଗତ କରିଥିଲେ। ପରେ ଅନ୍ୟାନ୍ୟ ସରକାରୀ ଅଧିକାରୀଙ୍କ ଗ୍ରହଣରେ ଏକ ବିରାଟ ଶୋଭାଯାତ୍ରାରେ ସବ୍ କଲେକ୍ଟର ଅଫିସ ସମ୍ମୁଖକୁ ଯାଇଥିଲେ। ଏହି ଅବସରରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଟ୍ରଫି ଉପରେ ପୁଷ୍ପ ବର୍ଷଣ କରିଥିଲେ। ସେଠାରେ କିଛି ସମୟ ସର୍ବସାଧାରଣ ଦେଖିବା ପରେ ଟ୍ରଫି ପର୍ଜଙ୍ଗ ଗସ୍ତରେ ଯାଇଥିଲା। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।